ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଗୋଟିଏ ଷ୍ଟୋରିକୁ ନେଇକି ଆଲୋଚନା କରିବା। ଏ ଖବର ପଛର ସତ୍ୟଟା ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ଏବଂ ବର୍ତ୍ତମାନ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ବିଷୟରେ ମଧ୍ୟ ଆପଣଙ୍କ ପାଖରେ ତଥ୍ୟ ରଖିବୁ। ବଡ଼ ବାବୁଙ୍କ ସସ୍ପେଣ୍ଡ କ'ଣ ସମାଧାନ, ଆଜିର ବିଗ୍ ଷ୍ଟୋରି ଫଲୋଅପ୍। ଏ ବଡ଼ ବାବୁଙ୍କ ସସ୍ପେଣ୍ଡ ଏ ଲାଇନ୍ଟି ଆପଣ ଦେଖି ସାରିବା ପରେ ଏକଥା ଭାବୁଥିବେ ଏ ଜଣେ ବଡ଼ ବାବୁ ଏବଂ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ସେ ଯେଉଁ ଭୁଲ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି, ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି। ସୁନ୍ଦରଗଡ଼ରେ ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭପାତ କରିବା ଭଳି ଅଭିଯୋଗରେ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀ ନିଲମ୍ବିତ ହୋଇଛନ୍ତି। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ତେବେ ବଡ଼ବାବୁ ସସ୍ପେଣ୍ଡ କ'ଣ ସମାଧାନ କି, ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି ଯେ ବର୍ତ୍ତମାନ ସମସ୍ତେ ଏ ଚର୍ଚ୍ଚା କରୁଛନ୍ତି କେବଳ ବଡ଼ବାବୁଙ୍କୁ ସସ୍ପେଣ୍ଡ କରିଦିଆଯିବା ଏହା କ'ଣ ଏକ ସମାଧାନ କି, ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ପୋଲିସ ଡିଜି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଭିଯୁକ୍ତ ବୀରମିତ୍ରପୁର ଥାନା ଅଧିକାରୀ ଏବେ ଫେରାର ଅଛନ୍ତି। ବୀରମିତ୍ରପୁର ଥାନା ଅଧିକାରୀ, ଏସ୍ଆଇ, ନାବାଳିକାଙ୍କ ସାଙ୍ଗ, ନାବାଳିକାଙ୍କ ସାବତ ବାପା ଓ ଏମିତି 6 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ଗିରଫ କରିପାରିବାରେ ସଫଳ ହୋଇନି ପୋଲିସ। ଲଗାତାର ଏନେଇ ଖବର ପ୍ରସାରଣ ହୋଇଥିଲା। ଅଭିଯୁକ୍ତ ବୀରମିତ୍ରପୁର ଥାନା ଅଧିକାରୀ ଏବେ ଫେରାର ହେବା ପରେ ତାଙ୍କୁ ପୋଲିସ ଖୋଜୁଛି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ପାଇପାରୁନି ପୋଲିସ। ପୋଲିସ ହାତ ଖାଲି ରହିଛି। ଘଟଣାକୁ 10 ଦିନ ବିତି ସାରିଛି। ଆ ଭିତରେ ନିଲମ୍ବିତ ହୋଇଥିବା ବୀରମିତ୍ରପୁର ଥାନା ଅଧିକାରୀ କିଛି ଦିନ ହେଲା ଥାନାକୁ ଆସୁନାହାନ୍ତି। ଏନେଇ ଗତକାଲି ସୁନ୍ଦରଗଡ଼ ଏସ୍ପିଙ୍କୁ ଯୋଗାଯୋଗ ଆମ ପ୍ରତିନିଧି କରିଥିଲେ। ଆଇଆଇସି ଥାନାକୁ ଆସୁନଥିବା କଥା ସେ ସ୍ୱୀକାର କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ତଦନ୍ତରେ ଶିଥିଳତାକୁ ନେଇ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଗତକାଲି ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଦୁଷ୍କର୍ମ ଅଭିଯୋଗ ନେଇ ଥାନାକୁ ଆସିଥିବା ଜଣେ 13 ବର୍ଷର ନାବାଳିକାକୁ ବୀରମିତ୍ରପୁର ଥାନା ବାବୁ ବାରମ୍ବାର ଦୁଷ୍କର୍ମ କରିବା ସହ ଗର୍ଭପାତ କରାଇଥିଲେ। ବୀରମିତ୍ରପୁର ଥାନା ଅଧିକାରୀ, ଏସ୍ଆଇ, ନାବାଳିକାଙ୍କ ସାଙ୍ଗ, ନାବାଳିକାଙ୍କ ସାବତ ବାପା ଏବଂ ତାଙ୍କ ସାଙ୍ଗ ଏମିତି 6 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଡାକ୍ତରଙ୍କ ବିରୋଧରେ ବେଆଇନ ଗର୍ଭପାତ ମାମଲା ରୁଜୁ ମଧ୍ୟ ହୋଇଛି। ସେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି ଯେଉଁ ଡାକ୍ତର ଗର୍ଭପାତ କରାଇଛନ୍ତି, କାରଣ ଏହା ଏକ ବେଆଇନ କାର୍ଯ୍ୟ। ବଡ଼ବାବୁଙ୍କ ସସ୍ପେଣ୍ଡ କ'ଣ ସମାଧାନ କି? ବର୍ତ୍ତମାନ ଇଏ ସବୁଠୁ ବଡ଼ ଚର୍ଚ୍ଚା ଯେ ଏ ଥାନା ଅଧିକାରୀଙ୍କ ପରେ ଆଉ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବର୍ତ୍ତମାନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ଗ୍ରହଣ କରାଯିବ? ବୀରମିତ୍ରପୁର ଥାନା ଅଧିକାରୀ ନିଲମ୍ବିତ ହେବା ପରେ ଅନ୍ୟ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି।
ଆଉ ଆମର MTP act ଯେଉଁ ଅଛି ଯେ ଜଣେ ଲୋକ MTP କେଉଁ କେଉଁ ପରିସ୍ଥିତିରେ କରିବ, ତାଙ୍କର ଟ୍ରେନିଂ ଅଛି ନା ନାହିଁ, ସେ ଜାଗାଟା ଡିକ୍ଲେୟାର ଅଛି ନା ନାହିଁ ସରକାରଙ୍କ ଦ୍ୱାରା, ଆଉ ସେ କେତେ ପିରିୟଡ଼ ଅଫ୍ ଇଏରେ ଦ୍ୱାରା ଆବର୍ସନ୍ କରୁଛନ୍ତି, ସେ ସବୁଗୁଡ଼ାକ MTP ଆକ୍ଟରେ ନିର୍ଦ୍ଧାରିତ ହେଇକି ଅଛି। ତେଣୁ ଆମର ଡାକ୍ତର ସେ ସବୁଗୁଡ଼ାକ ଠିକ୍ଠାକ୍ କରିଛନ୍ତି ନା ନାହିଁ ସେ ଇଏରେ ଅନୁଧ୍ୟାନ କରିକି ସେମାନେ ରିପୋର୍ଟ ଦେଇଛନ୍ତି। ଆଉ ଆମେ ଯାହା ଆମର ପ୍ରାରମ୍ଭିକ ଇଏରେ ଦେଖିଲୁ ଯେ ସବୁଯାକ MTP act 2003 ଅନ୍ତର୍ଗତ ଯାହା ସବୁ ଯାକ ତାର ଗାଇଡ଼ଲାଇନ୍ ଅଛି, ସେସବୁ ସେ ଗାଇଡ଼ଲାଇନ୍ର ପରିସର ଭିତରେ ହିଁ ସେ କରିଛନ୍ତି ବୋଲି ତାଙ୍କର ଯାହା ଡକୁମେଣ୍ଟ ଆମକୁ ଦେଇଛନ୍ତି, ଆମେ ସେ ଡକୁମେଣ୍ଟ ଗୁଡ଼ାକ ସେଟାକୁ ସେ ଦେଇଛୁ। ସେଗୁଡ଼ାକ ଅନୁସନ୍ଧାନ ସାପେକ୍ଷ। ଯେଉଁ ଗର୍ଭପାତ କଥା ମୁଁ କହୁଛି ସେ ଜିନିଷରେ ଆଉ ଆମର ସେଇଟା ହସ୍ପିଟାଲରେ ଯେଉଁ ବୀରମିତ୍ରପୁରରେ ହେଇଛି, ଆଉ କେଉଁ ଭଳିଆ ପରିସ୍ଥିତିରେ ସେ ହେଇଥିଲା, ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ କରିକି ପଠାଇଥିଲି, under which circumstances the abortion was conducted under the leadership of ADM of family planning, ଆଉ ଆମର ଜଣେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଆଉ ବାକି ଆମର PCP ୟୁନିଟ୍ର ଆମର ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଆଉ ଜଣେ RBSK manager. ସେମାନେ ଯାଇକରି ଡାକ୍ତରଙ୍କ ସହିତ ଡିସ୍କସନ୍ କରିଥିଲେ। ଆଉ ବାକି ଅନୁଷ୍ଠାନରେ ଯେହେତୁ ଗୋଟେ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ହେଇଛି, ସେ ସବୁ ରେକର୍ଡ଼ ପତ୍ର ବି ଯାଞ୍ଚ କରିଥିଲେ, ମାନେ as per the MTP Act ତାର ପ୍ରୋଟୋକଲ୍ ଅନୁଯାୟୀ ସେସବୁ ଜିନିଷ ହେଇଛି ନା ନାହିଁ, ସେ ତାର ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଆସିଥିଲେ ଏବଂ ଡାକ୍ତରଙ୍କୁ ପଚରାଉଚରା କରିକି ତାର ସବିଶେଷ ବିବରଣୀ ସେ ଆଣିକି ଆମକୁ ପ୍ରଦାନ କରୁଛନ୍ତି। ଆଉ ଏସବୁ ଡକୁମେଣ୍ଟସ୍ ଆମେ ସବୁ ଅଲରେଡ଼ି ମାନ୍ୟବର ଚେୟାରମ୍ୟାନ୍ CWC ଆମେ ତାଙ୍କୁ ହସ୍ତାନ୍ତର କରିସାରିଲୁଣି।
ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ପୁରା ଖବର ପୁରା ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏବଂ ପୁରା ଘଟଣାକୁ ନେଇକି ଟିକେ କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଆଜି ଡିଜିପି ନିଲମ୍ବନ କରିଛନ୍ତି ଯିଏକି ଅଛନ୍ତି ବୀରମିତ୍ରପୁରର ଯିଏ ଅଛନ୍ତି ଆଇଆଇସି ଆନନ୍ଦ ମାଝୀଙ୍କୁ ନିଲମ୍ବନ କରାଯାଇଛି। ଯେହେତୁ ଆନନ୍ଦ ମାଝୀଙ୍କ ବିରୁଦ୍ଧରେ 23 ତାରିଖ ଯୋଉ ମାମଲା ରୁଜୁ କରିଥିଲା ଶିଶୁ ସୁରକ୍ଷା ଅଧିକାରୀ, ଯୋଉ ମାମଲା ରୁଜୁ କରିଥିଲେ, ମାମଲା ଯୋଗୁ ଭିତ୍ତିକ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ 376(2) ମାମଲା ରୁଜୁ ହେଇଥିଲା ଏବଂ ତା ଡିଜିପି ତାଙ୍କୁ ନିଲମ୍ବନ କରିଛନ୍ତି। ଏବଂ ଯୋଉ 4 ଜଣିଆ ଟିମ୍ ଗଠନ କରାଯାଇଥିଲା ଯେ ଡାକ୍ତର, ସମ୍ପୃକ୍ତ ଡାକ୍ତର ଯୋଉ ଗର୍ଭପାତ କରାଇଥିଲେ, କେତେ ଆଇନଗତ ଗର୍ଭପାତ କରାଇଥିଲେ ନା ବେଆଇନଗତ ଗର୍ଭପାତ କରାଇଥିଲେ, ଏବଂ ଯାହା ରିପୋର୍ଟ ଆଜି ଦାଖଲ କରିଥିଲେ, ଗତକାଲି ସନ୍ଧ୍ୟାରେ ଦାଖଲ ହେଇଥିଲା ସୁନ୍ଦରଗଡ଼ ସିଡିଏମଓ ପାଖରେ, ଏବଂ ସିଡିଏମଓ ରିପୋର୍ଟର ଆଧାରରେ ଗୋଟିଏ କଥା କହିଛନ୍ତି ଯେ ନିୟମ ଅନୁସାରେ ଡାକ୍ତର ଗର୍ଭପାତ କରାଇଛନ୍ତି ନାବାଳିକାର ଏବଂ ତାଙ୍କ ଯୋଉ ପରିବାର ଲୋକ ମଧ୍ୟ ସହମତି ଦେଇଛନ୍ତି ଏବଂ ପୋଲିସର ରିକ୍ୱେଷ୍ଟରେ ମଧ୍ୟ କରାଯାଇଛି ଗର୍ଭପାତ। ତ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି ସେ ରିପୋର୍ଟ ଉପରେ ମନୋଜ, ଯେ ଯେତେବେଳେ ନାବାଳିକାର ମା ଥିଲେ ଦିଲ୍ଲୀରେ, ତ ସେଇ ସମୟରେ ପରିବାର କୋଉ ବ୍ୟକ୍ତି ତାଙ୍କୁ ସହମତି ଦିଆହେଲା ନାବାଳିକାକୁ ଗର୍ଭପାତ କରାଇବା ପାଇଁ, ତାହା ଏକ ବଡ ପ୍ରଶ୍ନ। ଏବଂ ସେ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି ସିଡବ୍ଲ୍ୟୁସିଙ୍କ ପାଖରେ ଏବଂ ଆମେ ସିଡବ୍ଲ୍ୟୁସି ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇସାରିଲୁଣି। ସେ ଗୋଟିଏ କଥା କହିଛନ୍ତି, ସିଡିଏମଙ୍କ ରିପୋର୍ଟକୁ ଆଧାର କରି ଆମେ ଏସପିଙ୍କୁ ରିପୋର୍ଟ ଦେଇ ସାରିଲୁଣି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାହବ ସିଡବ୍ଲ୍ୟୁସି ମଧ୍ୟ ଅପେକ୍ଷା କରିଛି। ତ ଯୋଉ ଆଇନଗତ କଥା କହୁଛନ୍ତି ଏବଂ ସିଡିଏମଓ ଯୋଉ କହୁଛନ୍ତି ନାବାଳିକାର ପରିବାର ଲୋକଙ୍କ ସହମତିରେ କରାଯାଇଛି, ତ ସେ ପରିବାର ଲୋକର ନାଁ କାହିଁକି କହୁନାହାନ୍ତି? ଯେତେବେଳେ ତା ମା ଅଛନ୍ତି ଦିଲ୍ଲୀରେ ଏବଂ ସେତେବେଳେ ତା ପରିବାର ଲୋକ କେହି ନଥିଲେ ବୀରମିତ୍ରପୁରରେ, ସେ ପରିବାର ଲୋକ ବ୍ୟକ୍ତି କିଏ, କାହିଁକି ଲୁକାୟିତ ଭାବେ ରଖାଯାଉଛି ଯେ ପରିବାରର ପରିଚୟ ଦେଇକି କରାଯାଇଛି ଗର୍ଭପାତ ନାବାଳିକାକୁ? ମନୋଜ।
ଅଶୋକ, ବର୍ତ୍ତମାନ ଯୋଉ ଦର୍ଶକ ଆମକୁ ଦେଖୁଥିବେ, ଘଟଣା ସମ୍ପର୍କରେ ଅବଗତ ନଥିବେ, ସେମାନଙ୍କୁ ଟିକେ ଚୁମ୍ବକରେ ଆମେ ପୁରା ଘଟଣାଟା, ପୂର୍ବ ଘଟଣାଟା ଟିକେ କହିଦେବା କି?
ଦେଖନ୍ତୁ, ଯେତେବେଳେ 14 ତାରିଖ ଦିନ ରାତି 11ଟାରେ ଯିଏ ଅଛନ୍ତି ଥାନା ଅଧିକାରୀ ଅଛନ୍ତି ବୀରମିତ୍ରପୁର, ସେ ଟେଲିଫୋନ କରିଥିଲେ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କୁ ଯେ ଗୋଟିଏ ନାବାଳିକା ଅସହାୟ ଅବସ୍ଥାରେ ବୁଲାବୁଲି କରୁଛି ବୀରମିତ୍ରପୁର ବଜାରରେ, ଆମେ ତାକୁ ଉଦ୍ଧାର କରୁଛୁ, କଣ କରାଯିବ? ସେଇଠି କହିଥିଲେ ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଥିଲେ ଯେ ତୁରନ୍ତ ଆପଣ ଆସନ୍ତାକାଲି ଅର୍ଥାତ୍ 15 ତାରିଖ ସକାଳେ ସିଡବ୍ଲ୍ୟୁସି କିମ୍ବା ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରନ୍ତୁ। କିନ୍ତୁ ସେ ହସ୍ତାନ୍ତର କରିବା ପୂର୍ବରୁ 14 ତାରିଖ ଦିନ ରାତିରେ ହିଁ ଗର୍ଭପାତ କରାଇଥିଲେ ବୀରମିତ୍ରପୁର ଡାକ୍ତରଖାନାରେ ଏବଂ ବୀରମିତ୍ରପୁର ଡାକ୍ତରଖାନାରେ ଗର୍ଭପାତ କରାଇବା ପରେ 15 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ହସ୍ତାନ୍ତର କରିଥିଲେ ଚାଇଲ୍ଡ ଲାଇନକୁ ଏବଂ ଚାଇଲ୍ଡ ଲାଇନରେ ଯେତେବେଳେ ନାବାଳିକାକୁ କାଉନସିଲିଂ କରାହେଇଥିଲା, ତ ପୁରା ଘଟଣା ଧୀରେ ଧୀରେ ପଦାକୁ ଆସିଲା ଏବଂ ସେ ବିଭିନ୍ନ ଲୋକଙ୍କ ନାଁ କଲା। ଏମିତିକି କହିଥିଲା ଯେ ବୀରମିତ୍ରପୁର ବଡ ଥାନାର ବଡବାବୁ ମଧ୍ୟ ମତେ କରିଛନ୍ତି, ଦୁଷ୍କର୍ମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମତେ ଗର୍ଭପାତ ମତେ କରାଇଛନ୍ତି। ସେ ଘଟଣା ଲୋକଲୋଚନକୁ ଆସିଲା, ବାଧ୍ୟ ହେଇକି ଗତ 23 ତାରିଖ ଦିନ ରାଇବଗା ଥାନାରେ ମାମଲା ରୁଜୁ କରାହେଲା। 6 ଜଣଙ୍କ ନାଁର ବିରୁଦ୍ଧରେ ମାମଲା ରୁଜୁ କରାହେଲା। ଜଣେ ହେଲେ ଆଇଆଇସି, ବୀରମିତ୍ରପୁର ଥାନାର ଆଇଆଇସି ଏବଂ ଜଣେ କର୍ମଚାରୀ ବୀରମିତ୍ରପୁର ଥାନାର ଏବଂ 2 ଜଣ ନାବାଳିକାର ପୁରୁଷ ବନ୍ଧୁ ସହ ସାବତ ବାପା ଯିଏ ଅଛନ୍ତି ତାଙ୍କ ନାଁରେ ମାମଲା ରୁଜୁ ହେଲା ଏବଂ ଏଇ 5 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହେଲା।
ଓକେ, ଠିକ ଅଛି ଅଶୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସମ୍ ହସ୍ପିଟାଲର। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଥମ କଥା ଏହା କୁହନ୍ତୁ ଯେ ଗର୍ଭପାତ ଆଇନ ସମ୍ମତ ନା ଏହା ବେଆଇନ କାର୍ଯ୍ୟ?
ଆମର ଭାରତୀୟ ନିୟମ ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାଳିତ ଯୋଉ ନିୟମ ଅଛି, ସେଇଟା ଗର୍ଭପାତ ଗୋଟେ ନିୟମ ଅଛି, ଏମଟିପି ଆକ୍ଟ ଅଛି, ଏମଟିପି ଆକ୍ଟ 1975 ଅଛି, ଯୋଉଥିରେ କି କେତେ ଗୁଡିଏ ନିୟମ ଅଛି, କୋଉ ଭିତ୍ତିରେ କିଏ ଏବଂ କୋଉ ଜାଗାରେ ଗର୍ଭପାତ କରେଇ ପାରିବେ ତା ପାଇଁ ପୁରା ଲିପିବଦ୍ଧ ନିୟମ ଅଛି। ସେ ଅନୁସାରେ ଯଦି 13 ସପ୍ତାହରୁ କମ ଦିନର ଗର୍ଭକୁ ଗର୍ଭପାତ କରିବାକୁ ହବ, ଜଣେ ଡାକ୍ତର, ସେ ଡାକ୍ତର ଜଣେ ଗାଇନୋକୋଲୋଜିଷ୍ଟ ହେଇଥିବେ ବା ଏମଟିପି ଆକ୍ଟ ପାଇଁ ଟ୍ରେଣ୍ଡ ହେଇଥିବେ। ଯଦି 13 ସପ୍ତାହରୁ ଅଧିକା ଗର୍ଭପାତ କୌଣସି କାରଣରୁ କରିବାକୁ ପଡୁଛି, ତାହେଲେ ସେଭଳିଆ 2 ଜଣ ଡାକ୍ତରଙ୍କର ମାନେ ଉପସ୍ଥିତିରେ ସେ ପ୍ରକାର ଗର୍ଭପାତ କରାଯାଇଥାଏ। ଏବଂ ଗର୍ଭପାତର ଜାଗା ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସିଏଚସି ଟୁ ଉପର ଲେବୁଲ ବା କେତେ ଗୁଡ଼ିଏ ରେଜିଷ୍ଟର୍ଡ ପିଏଚସି, ଯୋଉଗୁଡାକ କି ଗର୍ଭପାତ କରେଇବା ପାଇଁ ଚିହ୍ନିତ କରାଯାଇଛି, ସେଇ ଜାଗାରେ ହିଁ କେବଳ ଆପଣ ଗର୍ଭପାତ କରେଇ ପାରିବେ। ନା ସବୁ ସରକାରୀ ଡାକ୍ତର ନା ସବୁ ସରକାରୀ ଡାକ୍ତରଖାନା ବା ବେସରକାରୀ ଡାକ୍ତରଖାନାରେ ଆପଣ ଗର୍ଭପାତ କରିବା ପାଇଁ ଅନୁମତି ଅଛି। ଯୋଉ ଡାକ୍ତରଖାନା କେବଳ ସ୍ୱୀକୃତି ପ୍ରାପ୍ତ ଗର୍ଭପାତ କରେଇବା ପାଇଁ ଏବଂ ସ୍ୱୀକୃତି ପ୍ରାପ୍ତ ଡାକ୍ତର ବା ଗାଇନୋକୋଲୋଜିଷ୍ଟ ଏ ବିଷୟରେ କରେଇ ପାରିବେ। ରହିଲା କୋଉ ମାନଙ୍କର କରାଯିବ, ସେ ପାଇଁ ମଧ୍ୟ ନିୟମ ଲିପିବଦ୍ଧ ହୋଇ ଅଛି। କୌଣସି କାରଣରୁ ଯଦି ସେ ସ୍ତ୍ରୀ ଲୋକ, ବାଳିକା ବା ନାବାଳିକା ଯଦି ସାମାଜିକ, ଶାରୀରିକ ବା ମାନସିକ ଅସୁବିଧାରେ ଏଇ ଗର୍ଭ ତାକୁ ପକେଇ ପାରେ, ସେ ପ୍ରକାର ଗର୍ଭପାତ କରିବା ପାଇଁ ନିୟମ ଅଛି। ଆଉ ଗୋଟେ ଅଲଗା ନିୟମ ଅଛି, ଯଦି କୌଣସି ବିବାହିତ ସ୍ତ୍ରୀ କୌଣସି କାରଣରୁ କଣ୍ଟ୍ରାସେପ୍ଟିଭ ନବା ସମୟରେ ବା ଗର୍ଭ ନିରୋଧକ ବ୍ୟବସ୍ଥାରେ ଥିବା ସମୟରେ ଯଦି ଗର୍ଭ ରହୁଛି, ତାହେଲେ ମଧ୍ୟ ଗର୍ଭପାତ କରିବା ପାଇଁ ଡାକ୍ତର ତାକୁ ସାହାଯ୍ୟ କରିପାରିବେ।
ସାର୍, ଏ କ୍ଷେତ୍ରରେ ଜଣେ ନାବାଳିକାର ଗର୍ଭପାତ କରାଯାଇଛି ଏବଂ ଯୋଉ ଡାକ୍ତର କରିଛନ୍ତି ସେ ତଦନ୍ତର ପରିସରଭୁକ୍ତ ହେବେ କି ନାହିଁ?
ଶୁଣନ୍ତୁ, ଯଦି କୌଣସି ଏ ପ୍ରକାରର ଆକ୍ଟିଭିଟିଜ ବା ଗୋଟେ କାର୍ଯ୍ୟ ପାଇଁ ପୋଲିସ କେସ୍ ହେଲା, ସେଥିରେ ସମ୍ବନ୍ଧିତ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ, ଡାକ୍ତର ମଧ୍ୟ ଆସିବେ। ଡାକ୍ତର ନିୟମ ମୁତାବକ କାମ କରିଛନ୍ତି କି ନାହିଁ ସେଇଟା ଦେଖିବାକୁ ପଡିବ। ଯଦି ସେଟା ରେଜିଷ୍ଟର୍ଡ ଡାକ୍ତରଖାନା ଏବଂ ଡାକ୍ତର ଜଣେ ଗାଇନୋକୋଲୋଜିଷ୍ଟ ବା ରେଜିଷ୍ଟର୍ଡ ଡକ୍ଟର ଫର MTP, ଏବଂ ଯଦି ସେଇଟା ଯୋଉ ଗର୍ଭପାତ କରେଇଛନ୍ତି ସେଇଟା ନିୟମ ମୁତାବକ 20 ସପ୍ତାହ, ବର୍ତ୍ତମାନ 24 ସପ୍ତାହ କରାଯାଇଛି, ତାଠୁ କମ ଦିନର ଗର୍ଭ ଥିବ, ସେ ଅବସ୍ଥାରେ ନାବାଳିକାର ଗର୍ଭପାତ କରେଇବା କିଛି ଅସୁବିଧା ଡାକ୍ତର ବା ଡାକ୍ତରଖାନା ତରଫରୁ ନୁହେଁ।
ଓକେ, କିନ୍ତୁ ସାର୍, ଏ ଘଟଣାରେ ଯେ ଥାନା ଅଧିକାରୀ ରହିଛନ୍ତି, ଅନ୍ୟ ପୋଲିସ କର୍ମଚାରୀ ଅନ୍ୟମାନେ ବି ଅଛନ୍ତି, ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି, ସେ ଗର୍ଭବତୀ ହୋଇଛନ୍ତି, ତାଙ୍କୁ ଗର୍ଭପାତ କରିବା ପାଇଁ ନିଆଯାଇଛି, ଡାକ୍ତରଙ୍କୁ କୁହାଯାଇଛି, ଡାକ୍ତର ପୂର୍ବ ଘଟଣା ସବୁ ବୁଝିବେ ନା ନାହିଁ ଯେ ନାବାଳିକ ଜଣେ କିଭଳି ଗର୍ଭବତୀ ହୋଇଗଲେ, କାହିଁକି ଗର୍ଭପାତ କରିବା ପାଇଁ ବାଧ୍ୟ କରାଯାଉଛି?
ନାଇଁ, ଶୁଣନ୍ତୁ, ଗୋଟେ ନାବାଳିକା ଯଦି ଗର୍ଭବତୀ ହେଇକି ଆସିବ, ସେତେବେଳେ ଡାକ୍ତର ଭାବେ ପ୍ରଥମ କାମ ହଉଛି, ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା, ମାନେ ସାମାଜିକ ଅସୁବିଧା ଅବସ୍ଥାରେ ସେ ଝିଅ ପଡିବ, ତାକୁ ସେ ସମୟରେ ସାହାଯ୍ୟ କରିବା। କିନ୍ତୁ ଯଦି ଡାକ୍ତର କେତେବେଳେ ସସ୍ପେକ୍ଟ କରିବ ଯେ ତା ପଛରେ ଦୁଷ୍କର୍ମ ବା ଗଣଦୁଷ୍କର୍ମ ଅଛି, ବା ସେ ଝିଅ ଫ୍ରାଙ୍କଲି ସେ ଝିଅ ଡାକ୍ତରକୁ କନଫାଇଡ କରିବା କଥା ଯେ ଆଜ୍ଞା ଏଇ ଯୋଉ ପ୍ରେଗନେନ୍ସି ମୋ ଭୁଲ ପାଇଁ ହେଇନି ବା କୌଣସି ମୋର ନିଜ କାର୍ଯ୍ୟ ପାଇଁ ହେଇନି, ମତେ ଦୁଷ୍କର୍ମ କରାଯାଇଛି, ସେ ସମୟରେ ଡାକ୍ତର ନିଶ୍ଚୟ ନିୟରେଷ୍ଟ ଟେଲି ମାନେ ଆମର ପୋଲିସ ଷ୍ଟେସନକୁ ଜଣେଇବା କଥା। କିନ୍ତୁ ମୁଁ ବଡ ଆଶ୍ଚର୍ଯ୍ୟ ହଉଛି ଯେ ବର୍ତ୍ତମାନ ଏ ଯୋଉ କେସ୍ କଥା ତମେ ବର୍ତ୍ତମାନ ଡିସ୍କସନ କରୁଛ, ତାର ଦୁଷ୍କର୍ମ କରିଥିବା ଲୋକ ହଉଛି ନିଜେ ଥାନାଧିକାରୀ ଏବଂ ସେଥିରେ ଅନ୍ୟ ଥାନାର ଲୋକମାନେ ମଧ୍ୟ ଇନଭଲଭ ଅଛନ୍ତି, ଯୋଉଟା କି ବଡ ଦୁର୍ଭାଗ୍ୟଜନକ କଥା। ତାଙ୍କୁ ସସ୍ପେଣ୍ଡ କରାଯାଇଛି ବା ତାଙ୍କ ଉପରେ କଣ ଡିପାର୍ଟମେଣ୍ଟାଲ ଆକ୍ସନ ହବ ନ ହବ, now in pen and paper he is a criminal. ଯେକୌଣସି ନାବାଳିକା ସାଙ୍ଗରେ ମାନେ କଣ ସହବାସ କରିବା, ତାଙ୍କ ଜାଣତରେ ଅଜାଣତରେ, ସହମତିରେ ଅସହମତିରେ, ଏଇଟା 376 ରେ ଅନ୍ତର୍ଭୁକ୍ତ। 376(2) କଣ ଲଗେଇଛନ୍ତି, ଏଇଟା ପୁରା ରେପ ରେ ଯିବ। କାରଣ ଯଦି ବିବାହିତ ସ୍ତ୍ରୀ ନାବାଳିକା ହେଇଥିବ, ତା ସାଙ୍ଗେ ମଧ୍ୟ ସମ୍ବନ୍ଧ ରଖିବା ରେପ ରେ ବର୍ତ୍ତମାନ ଆଜି ଡେଟ ର ନିୟମ। ତେଣୁ ସେ ଯିଏ ବି ହେଇଥାଉ, ଯଦି କୌଣସି ଝିଅ ପ୍ରେଗନାଣ୍ଟ ହେଇଛି ଆଉ ତା ସାଙ୍ଗେ ଯୋଉ ଯୋଉମାନଙ୍କର ଶାରୀରିକ ସମ୍ବନ୍ଧ ଥିଲା, ସେମାନେ ସମସ୍ତେ 376 ବା ରେପ ର ଆକ୍ଟରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ।
ଶ୍ରୀଯୁକ୍ତ ମନୋଜ ଜେନା ମାନବାଧିକାର କର୍ମୀ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ରୂପେ ଆପଣ ସେ ରାଉରକେଲାର ଖବର ସମ୍ପର୍କରେ, ସୁନ୍ଦରଗଡ଼ର ଖବର ସମ୍ପର୍କରେ ଅବଗତ ଥିବେ। ନାବାଳିକାଙ୍କୁ କିଭଳି ଭାବେ ପୁଲିସ ଅଧିକାରୀ ଦୁଷ୍କର୍ମ କରିଛନ୍ତି, ତାଙ୍କ ସହିତ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତାଙ୍କୁ ବର୍ତ୍ତମାନ ପୋଲିସ ଡିଜି ନିଲମ୍ବିତ କରିଛନ୍ତି ନ୍ୟୁଜ୍ 7ରେ ଖବର ବାରମ୍ବାର ପ୍ରସାରଣ ପରେ। କିନ୍ତୁ ସାର୍, ଅନ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ସମସ୍ତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। କ'ଣ କହିବେ ଏ ଘଟଣାକୁ ନେଇ ଆପଣ?
ନାଇଁ, ଦେଖନ୍ତୁ, ଏଇଟା ହଉଛି ଯାହା ଖବର ଆମେ ପାଇଛୁ ଯେ IIC ଯୋଉ ତାକୁ ଯୋଉ ନାବାଳିକା ଝିଅକୁ ରେପ୍ କରିଛନ୍ତି ଏବଂ ଗର୍ଭପାତ କରିଛନ୍ତି, ଏଇଟା ହଉଛି ଗୋଟେ କଷ୍ଟୋଡିଆଲ ରେପ୍। ଏଇଟା ଗୋଟେ ଆକୁ ମାନେ ଅନ୍ୟ ରେପ୍ ଭଳିଆ ନୁହେଁ, ଇଏ ହଉଛି ଆର ଜଘନ୍ୟ, ଅତି ଜଘନ୍ୟ ଘଟଣା, ଗୋଟେ କଷ୍ଟୋଡିଆଲ ରେପ୍। ଏବଂ ତା ସହିତ କିଏ କରିଛି ନା ଯିଏ କଷ୍ଟୋଡି ଅଫ ଲ, ଯିଏ ଆଇନର ରକ୍ଷକ ଏବଂ ସିଏ ଏ କଥା କରିଛନ୍ତି। ତେଣୁ ଆମେ ବାରମ୍ବାର ସେ କଥା କହୁଛୁ ଯେ କଷ୍ଟୋଡି କୁ ଯିଏ ଆଇନର ରକ୍ଷା କରୁଛି ପୋଲିସ ଅଫିସର, ଯଦି ପୋଲିସ ଅଫିସର ଏଇଭଳି ହେନସ୍ ବା ଅତି ଜଘନ୍ୟ କାମ କରିବ, ତାହେଲେ ଏଇଟା ହଉଛି ଗୋଟେ ମାନେ ଚରମ ଗୋଟେ ଯୋଉ ଯାହା କହୁଛନ୍ତି ମାନବ ଅଧିକାରର ଉଲ୍ଲଂଘନ ଏବଂ ଯୋଉଟାକୁ ରାଇଟ୍ ଟୁ ଲାଇଫ କୁ ଏଟା ଗୋଟେ ଭାୟୋଲେଟ କରୁଛି। ତେଣୁ ଇଏ ଗୋଟେ ତା ଏଗେନଷ୍ଟରେ ଗୋଟେ କ୍ରିମିନାଲ ପ୍ରୋସିଡିଂ କରିବା ଦରକାର। ଏଟା ଖାଲି ସସ୍ପେନସନ କରିଦେଲେ ହବନି। ସସ୍ପେନସନ ସହିତ ତା ଏଗେନଷ୍ଟରେ ଯୋଉ କଷ୍ଟୋଡିଆଲ ରେପ୍ ଯୋଉ ଆଇପିସି ଲାଗିବା କଥା, ଆପଣ 376 ହଉ ଆଉ ଅନ୍ୟାନ୍ୟ ଯୋଉ ଆଇପିସି ଲାଗିବା କଥା, ତାକୁ ଆଇପିସି ଲଗେଇକି ତାକୁ ତୁରନ୍ତ ଆରେଷ୍ଟ କରିକି ତାକୁ ଜେଲ ଫରୱାର୍ଡ କରିବା କଥା।
ବିଲକୁଲ ସାର୍। ଆଜ୍ଞା ସାର୍, କୁହନ୍ତୁ।
ଏବଂ ସେ ଯୋଉ ନାବାଳିକର ତୁରନ୍ତ ତାର କେମିତି ରିହାବିଲିଟେସନ ହେଇପାରିବ, ତାକୁ ତାର ପ୍ରପର ରିହାବିଲିଟେସନ ହବା ଦରକାର ଏବଂ ଆକୁ ପନିଶମେଣ୍ଟ ଦେବା ଦରକାର। ତେଣୁ ଏଇଭଳିଆ ଘଟଣା ବାରମ୍ବାର ପୋଲିସ ର ଯୋଉ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଇ ସବୁ ଦାଗ ଲାଗୁଛି ଏବଂ ଯେତେ ଯେତେ ଘଟଣା ଘଟିଲେ ମଧ୍ୟ ପୋଲିସ ଯେତିକି ସଚେତନ ହବା କଥା, ଯେତିକି ତାର ପରିଧି ଭିତରେ ରହିବା କଥା, ସେ ସେୟା କରୁନାହାନ୍ତି, ଯୋଉଥିପାଇଁ କି ଘଟଣା ବାରମ୍ବାର ଆମେ ଦେଖୁଛେ ଘଟୁଛି। ଏବଂ ଇଏ ହଉଛି ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାପୂର୍ଣ୍ଣ ଘଟଣା ଯେ ଖାକିରେ ବାରମ୍ବାର ଏ ଦାଗ ଲାଗୁଛି।
ବିଲକୁଲ ସାର୍। ଅଶୋକ ଦାସ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଅଶୋକ, କାର୍ଯ୍ୟାନୁଷ୍ଠାନର କଥା, ମାନେ ସେଇଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ପୋଲିସ ବାବୁ ଏ ଜମା ବି ଏ କାର୍ଯ୍ୟ କ୍ଷମଣୀୟ ନୁହେଁ। ଏଭଳି କେମିତି ସେ କରିପାରିଲେ? କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହେବ? ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଏ ନେଇ କିଛି ଏସ୍ପି ସୂଚନା ଦେଇଛନ୍ତି କି? ଅଶୋକ, ଶୁଣିପାରୁଛନ୍ତି? ପ୍ରଫେସର ଡାକ୍ତର ବସନ୍ତ ପତି ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ପରିବାରକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ରହିଛି। ନାବାଳିକା ଜଣଙ୍କ ତାଙ୍କ ମା ବାହାରେ ଥିଲେ, ତାଙ୍କ ସହିତ ଏଭଳି କାମ କରାଯାଇଛି, ଗର୍ଭପାତ କରେଇ ଦିଆଯାଉଛି, ଇଏ ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଦି ତିନିଟା ମନୋଜ।
ଆଜ୍ଞା।
ଗୋଟେ ହଉଛି custodial rape.
ଆଜ୍ଞା।
Any rape is act. Custodial rape, that too ଜଣେ ପୋଲିସ କର୍ମୀ ବା ପୋଲିସ ଅଫିସରଙ୍କ ଦ୍ଵାରା, ଏହା ଗୋଟେ ନିହାତି ଲଜ୍ଜାପୂର୍ଣ୍ଣ। ଏକବିଂଶ ଶତାବ୍ଦୀରେ ଭାରତ ଭଳିଆ ଗୋଟେ ଦେଶରେ ଯଦି ଆଜି ଏ ପ୍ରକାର ଘଟଣା ଘଟି ପାରୁଛି, ଆମ ସମସ୍ତଙ୍କର ମୁହଁରେ ଲାଜ ରହିବା କଥା, କେବଳ ଆମେ ମୁହଁ ଲୁଚେଇକି ବୁଲିବା କଥା। ଦୁଇ ନମ୍ବର ହଉଛି, ଏଠି ଯେତେବେଳେ ଡାକ୍ତରଖାନା ଆସିଛନ୍ତି, ଆମର ବର୍ତ୍ତମାନ ଯାଏ ବ୍ୟବସ୍ଥା ନାହିଁ ଯେ ନାବାଳିକାକୁ ଧରିକି ଆସିଥିବା କୌଣସି ବ୍ୟକ୍ତି ବିଶେଷ, ବହିର୍ବିଭାଗ ହଉ ବା ଅନ୍ତର୍ବିଭାଗ ହଉ, କୌଣସି କାରଣରୁ ଟ୍ରିଟମେଣ୍ଟ ପାଇଁ ହଉ ବା ଆଡମିସନ ହେଇ କୌଣସି ପ୍ରୋସିଜର ପାଇଁ ହଉ, ତାଙ୍କର ପରିଚୟ ପତ୍ର ଦବାକୁ କେହି ବାଧ୍ୟ ନୁହେଁ। ଯଦି ସାଥିରେ ଆଣିଥିବା କୌଣସି ନାବାଳିକାକୁ ଯେକୌଣସି ଲୋକ କହିବ ଯେ ସିଏ ମୋ ଝିଅ କି ଝିଆରୀ, ଆଉ ଯଦି ସେ ନାବାଳିକାକୁ ସେ କୌଣସି କାରଣରୁ ଡରେଇକି ରଖିଥିବ, ସେ ଝିଅ ନିଶ୍ଚୟ କେବେ କହିପାରିବନି ଡାକ୍ତରଖାନା ବା ଡାକ୍ତରଖାନା କର୍ମଚାରୀଙ୍କୁ ଯେ ଇଏ ମତେ ଡରେଇ ଧମକେଇ ରଖିଛନ୍ତି, ଇଏ ମୋ ବାପା ନୁହନ୍ତି। ଆଉ ଯଦି ବାପା ଭାବେ ପରିଚୟ ଦେଇ ଜଣେ କିଏ ଆସିକିରି ନାବାଳିକାର ଏ ଅବସ୍ଥାରେ ସାହାଯ୍ୟ କରିବା ପାଇଁ କହିବ, ମୁଁ ଭାବୁଛି ଡାକ୍ତର ବା ଡାକ୍ତରଖାନାର କର୍ମଚାରୀ ଯେତିକି ସହାନୁଭୂତି ଦେଖେଇବା କଥା ଦେଖେଇଥିବେ।
ଆଜ୍ଞା, ବିଲକୁଲ ସାର୍।
କିନ୍ତୁ ଯଦି ସେଥିରେ ତିଳେ ମାତ୍ର ସନ୍ଦେହ ଆସିଥାନ୍ତା, ଡାକ୍ତର ବା ଡାକ୍ତରଖାନା କର୍ମଚାରୀ ଏ ବିଷୟରେ ଥାନାରେ କହିଥାନ୍ତେ।
ଆଜ୍ଞା।
କିନ୍ତୁ ଏଠି ଯେତେବେଳେ ନିଜେ ଅପରାଧୀ ହଉଛି ଥାନାଧିକାରୀ, ସେଠି ନା ଆମେ ଏପଟକୁ ଯାଇପାରିବା ନା ସେପଟକୁ ଯାଇପାରିବା। ତେଣୁ ଯାହା ଡିଜି ମହାଶୟ ତାଙ୍କୁ ନିଲମ୍ବିତ କରିଛନ୍ତି, ସେଇଟା କେବେ ବି ସଫିସିଏଣ୍ଟ ନୁହେଁ। ସେଇଟା ଡିପାର୍ଟମେଣ୍ଟାଲ ଆକ୍ଟ ଯାହା ହେଲା ହେଲା, କିନ୍ତୁ ଯାହା ଆମର ମାନବାଧିକାର କର୍ମୀ ଆମକୁ ସଜେଷ୍ଟ କରୁଥିଲେ, ଯଥାଶୀଘ୍ର କ୍ରିମିନାଲ ପ୍ରୋସିଡିଂ, ଯଦି ଏ ବିଷୟରେ ସତ୍ୟାସତ୍ୟ ପୋଲିସ ଅନ୍ୟ ଅଫିସର ମାନେ ପାଉଛନ୍ତି, କ୍ରିମିନାଲ ପ୍ରୋସିଡିଂ କନସର୍ନ ଅଫିସର ଏବଂ ଅନ୍ୟ କର୍ମଚାରୀ ଯିଏ ସେଥିରେ ଅଛନ୍ତି ଅନ୍ତର୍ଭୁକ୍ତ, ସେ ସମସ୍ତଙ୍କ ବିରୁଦ୍ଧରେ ହବା ଉଚିତ ଏବଂ ନାବାଳିକାକୁ ନ୍ୟାୟ ମିଳିବା ଉଚିତ।
ବିଲକୁଲ ସାର୍।
କିନ୍ତୁ ତା ପୂର୍ବରୁ ନିଶ୍ଚୟ ନାବାଳିକାର ବୟସ ବିଷୟରେ ସମସ୍ତ ପ୍ରକାରର ଛାନଭିନ ହବା ଦରକାର ଏବଂ ଏଥିରେ ଯଦି ମା ନଥିଲେ ତାର ବା ବାପା ନଥିଲେ ସାଙ୍ଗରେ, ସେ ଲୋକ କିଏ ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିକି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହବା ଉଚିତ ତାକୁ କରାଯିବା ଉଚିତ।
ବିଲକୁଲ ସାର୍। ଅଶୋକ ଦାସ ଆମ ପ୍ରତିନିଧି ଅଛନ୍ତି। ଅଶୋକ, ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଏହା ଯେ କେବଳ ସସ୍ପେନ୍ସନ୍ ସଫିସିଏଣ୍ଟ ନୁହେଁ, ସେ କେବଳ ଏ ସମାଧାନର ବାଟ ନୁହେଁ। ବଡ଼ ବାବୁଙ୍କର ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କ ସହିତ ଏ ବଡ଼ ବାବୁ ଥାନା ଅଧିକାରୀଙ୍କ ବିରୋଧରେ କ'ଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେମିତି କ'ଣ କ୍ରିମିନାଲ ପ୍ରୋସିଡିଂ ଆଗକୁ ବଢ଼ିବ, ସେ ନେଇ ଏସ୍ପି କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ସୁନ୍ଦରଗଡ଼ ଏସପି ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ଚାଲିଛି। ପୋଲିସର ତଦନ୍ତରେ ଯେତେବେଳେ ଶୀତଳତା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଲା, ତ ବିଭିନ୍ନ ସଂଗଠନ କାଲି ଡିଆଇଜିଙ୍କୁ ମଧ୍ୟ ଭେଟିଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କରିବା ପାଇଁ ସେଠି ଦାବି ମଧ୍ୟ କରିଥିଲେ। କିନ୍ତୁ ଆଜି ବୀରମିତ୍ରପୁର ଥାନା ଘେରାଉ କରିଛି ରାଉରକେଲା କଂଗ୍ରେସ, ଘେରାଉ କରିଛି। ଏବଂ ରାଉରକେଲା କଂଗ୍ରେସ ଥାନା ଘେରାଉ କରିବାର ପଛରେ ଗୋଟିଏ ବଡ ଦାବି ରହିଛି ଯେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ସେ ଯିଏ ବି ହଉ, ଯୋଉମାନେ ଅଭିଯୁକ୍ତ ଅଛନ୍ତି ଆଉ ଏ କାମରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଗୋଟେ ନାବାଳିକାକୁ ଯୋଉ ଭଳିଆ ଭାବରେ ଗର୍ଭପାତ କରାହେଲା ଏବଂ ପ୍ରଥମେ ପରେ ଗର୍ଭପାତ, କିନ୍ତୁ ଗର୍ଭବତୀ କଲା କିଏ ତା ମଧ୍ୟ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ଗର୍ଭବତୀ ହେବା ପରେ ଗର୍ଭପାତ କରାଯାଇଛି, କିନ୍ତୁ ଗର୍ଭବତୀ କରିବା ପଛରେ କୋଉମାନଙ୍କର ହାତ ଅଛି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକୁ ଦାବି କରି ଆଜି ରାଉରକେଲା କଂଗ୍ରେସ ବୀରମିତ୍ରପୁର ଥାନା ଘେରାଉ ମଧ୍ୟ କରିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଡିଆଇଜିଙ୍କ ସହିତ କଥା ହଉଥିଲୁ। ଡିଆଇଜି ଗୋଟିଏ କଥା କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ତଦନ୍ତ ଭାର ଦିଆଯାଇଛି ଜଣେ ମହିଳା ଡିଏସପି ଙ୍କୁ ଦିଆଯାଇଛି ତଦନ୍ତ କରିବା ପାଇଁ। ତଦନ୍ତରେ ଯାହା ଆସିବ କାହାରିକୁ ଛଡାଯିବନି, ସେ ଯୋଉ ବ୍ୟକ୍ତି ଥାଉ ତା ଭିତରେ ତଦନ୍ତ ପରିସରଭୁକ୍ତ ଏବଂ ଅଭିଯୁକ୍ତ ଯୋଉମାନେ ବାହାରନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଡିଆଇଜି ଗୋଟିଏ କଥା ମଧ୍ୟ କହିଲେ, ତାର ଉଦାହରଣ ହଉଛି ଆଜି ଡିଜି ନିଜେ ନିଲମ୍ବନ କରିଛନ୍ତି ବୀରମିତ୍ରପୁର ଆଇଆଇସିଙ୍କୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ଏବଂ ପ୍ରଫେସର ଡାକ୍ତର ବସନ୍ତ ପତି ମଧ୍ୟ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ବର୍ତ୍ତମାନ ଅପେକ୍ଷା ଯେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେବଳ ଏଇ ସସ୍ପେଣ୍ଡ କରିଦେବା ସମାଧାନର ବାଟ ନୁହେଁ, କାରଣ ନିଜେ ଥାନାଧିକାରୀ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଅନ୍ୟ କର୍ମଚାରୀ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଯେଉଁମାନେ ଏ ଘଟଣା ସହିତ ଜଡ଼ିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଗୋଟେ ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆଗକୁ ଏ ଘଟଣା ଆଉ ଦେଖିବାକୁ ମିଳିବ ନାହିଁ। ଏ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହାକୁ ନେଇକି ରାଉରକେଲାରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ସଂଗଠନ ଏହାର ପ୍ରତିବାଦ କରୁଛନ୍ତି। ଆଜି ରାଉରକେଲା କଂଗ୍ରେସ ତରଫରୁ ମଧ୍ୟ ଏହାର ପ୍ରତିବାଦ କରାଯାଇଛି ଏବଂ ସମସ୍ତେ ଗୋଟିଏ ଦାବି କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com। ନମସ୍କାର।